କହିକି କେହି କିଛି ଯେମିତି ନ କରିପାରିବେ, କେବଳ ତମେ 5000 ନିଅ, ଘରେ ଖାଇ ପିଇକି ବସ, କେଉଁଠିକି ଆସ ନା, ମିଟିଂକି ଆସ ନା, ମିଟିଂକି ଆସିବ ନା, କିଛି ଜାଣିବ ନା, କିଛି କରିବ ନାହିଁ। 5000 ନିଅ, ଘରେ ଖାଇକି ବସ। ଯେଉଁମାନେ SHG MBK ମାନେ, MBK CRP ମାନେ, ତାଙ୍କ ଦରମା ବନ୍ଦ କରିଛ। ଏଇ ଶାସନ ଚାଲିଛି ରାଜ୍ୟରେ, ଏଇ ଶାସନ ଚାଲିଛି, ଏଇ ଶାସନ ରାଜ୍ୟରେ ଚାଲିଛି।
6 ମାସର ସରକାର 9 ମାସର କେମିତି ଦରମା ବନ୍ଦ?
9 ମାସ, 9 ମାସ, 3 ମାସରେ ବନ୍ଦ ହେଇଥିଲା, 6 ମାସରେ ସାଙ୍ଗେ ସାଙ୍ଗେ ସରକାର ଆସିକି ତାଙ୍କୁ ଦରମା ଦେଲେ ନାହିଁ। କିଏ ମନା କରିଥିଲା? ସରକାର ଗୋଟେ ଭେଳିକି ଲଗାଇଛନ୍ତି। ମା କ'ଣ ନା ଆମେ ମହିଳାମାନଙ୍କୁ ସମ୍ମାନ ଦେଉଛୁ। ପୂର୍ବରୁ ସବୁ ଯାକ ଠିକ୍ ଥିଲା। ମହିଳାମାନଙ୍କୁ ଯଦି ଆମେ ଆଣିଛୁ, ଏ 60,000 ମହିଳାଙ୍କୁ ଯଦି ଚାକିରି ଦିଆଯାଇଛି, ସବୁ ଜିନିଷ ମହିଳାମାନଙ୍କୁ ଯେତେ ସୁବିଧା ସୁଯୋଗ ଦିଆହେଇଛି, ବିଜେଡ଼ି ସରକାର, ନବୀନ ପଟ୍ଟନାୟକ ଦେଇଛନ୍ତି।
ପାଚିକା ମା ମାନେ ଆସିଥିଲେ, CRP ଦିଦି ଆସିଥିଲେ, MBK ଆସିଥିଲେ, ବ୍ୟାଙ୍କ ମିତ୍ର।
ପାଚିକା ମାନଙ୍କର ଆମେ ବଢ଼େଇ ସାରିଥିଲୁ, ସମସ୍ତଙ୍କର ବଢ଼େଇଛୁ। ବର୍ତ୍ତମାନ ସରକାର ସମସ୍ତଙ୍କର ଦରମା ବଢ଼ାନ୍ତୁ, ତାଙ୍କର ସମସ୍ୟାକୁ ସମାଧାନ କରନ୍ତୁ। କିଛି ନ କରି ଗୋଟେ ଭେଳିକି ଲଗେଇଛନ୍ତି। କ'ଣ ନା 5000 ନେଇଯା, ଆମକୁ ଭୋଟ ଦେବ, ଘରେ ବସ। କ'ଣ ପ୍ରୋଗ୍ରାମ କରିଛନ୍ତି? 5000 ଟଙ୍କା ନେଇକି କେଉଁ ପ୍ଲାନ୍ ପ୍ରୋଗ୍ରାମ କରିଛନ୍ତି? କେଉଁ MBK CRP ମାନଙ୍କୁ ବରାଦ କରିଛନ୍ତି, ଏ ମା ମାନେ 5000 ନେଲେ ଏଇଥିରେ ଏଇ କାର୍ଯ୍ୟକ୍ରମ କରିବେ ବୋଲି, 5000 ନିଅ, ତମେ ଘରେ ବସ, ଏଇଆ କରିଛନ୍ତି ନା କିଛି ଯୋଜନା କରିଛନ୍ତି? କିଏ କିଛି ଛୋଟ ଶିଳ୍ପ କରିପାରିବ କି କିଛି ବେପାର କରିପାରିବ? କେଉଁ ଯୋଜନା କରିଛନ୍ତି? ଯେଉଁମାନେ ଯୋଜନା କରନ୍ତି ସେମାନେ ହେଉଛନ୍ତି MBK CRP। ସେମାନଙ୍କ ଦରମା ବନ୍ଦ କରିଛନ୍ତି, ହାତ ବାନ୍ଧି ଦେଇଛନ୍ତି। ସରକାରଙ୍କର ଉଦ୍ଦେଶ୍ୟ ମହିଳାମାନେ ଘର କୋଣରେ ରୁହନ୍ତୁ, ବାହାରକୁ ନ ବାହାରନ୍ତୁ, ଏଇଆ ତ।
ଦେଇଛନ୍ତି ସୁଭଦ୍ରା ଯୋଜନା।
ସୁଭଦ୍ରା କ'ଣ ଯୋଜନା କରିଛନ୍ତି? କ'ଣ ଯୋଜନା କରିଛନ୍ତି? କେମିତି ଖର୍ଚ୍ଚ କରିବେ? କେଉଁମାନେ ଖର୍ଚ୍ଚ କରାଇବେ? କେଉଁମାନେ ତାଙ୍କୁ ଦିଗ୍ଦର୍ଶନ ଦେବେ? କୁହନ୍ତୁ।
ସିଆରପି ମାନଙ୍କର ଦରମା 9 ମାସ ହେଲା ଦେଇନାହାନ୍ତି, ବ୍ୟାଙ୍କ ମିତ୍ରଙ୍କ ଦରମା ଦେଇନାହାନ୍ତି। କଣ ପାଇଁ ଦେଇନାହାନ୍ତି? କାମ କିଛି ବରାଦ କରାଯାଉ ନାହିଁ, ଦରମା ଦିଆଯାଉ ନାହିଁ। ଏ ଯୋଉ ଉଦ୍ଦେଶ୍ୟରେ ସରକାର ଚଲେଇଛନ୍ତି ଯେ ଆପଣମାନଙ୍କର ଚାକିରିକୁ ରଖିବେ ନା ଭାଙ୍ଗିବେ। ମୁଁ ଆଜି ବିଧାନସଭାରେ ଆପଣଙ୍କ କଥା ଉପସ୍ଥାପନ କରିବି। ଆପଣମାନଙ୍କ ପାଇଁ ଆଜି ବିଧାନସଭାରେ ଆପଣଙ୍କର ସମସ୍ତ ଦାବିକୁ ମୁଁ ଉପସ୍ଥାପନ କରିଛି। ଅନୁରୋଧ କରିଛି ସରକାରଙ୍କୁ ଯେ ତୁରନ୍ତ ଦରମା ଦିଆଯାଉ, ତୁରନ୍ତ ସେମାନଙ୍କୁ ନୂଆ ନୂଆ କାମ ବରାଦ କରାଯାଉ। ଯେଉଁଭଳି ଭାବରେ ଆଗ ସରକାର, ନବୀନ ପଟ୍ଟନାୟକ ସରକାର ଯେଉଁଭଳି ଭାବରେ ତାଙ୍କୁ ଉପଯୁକ୍ତ ଦରମା ଦେଇ ଉପଯୁକ୍ତ କାମ ବରାଦ କରିଥିଲେ, ସେଇଭଳି ଭାବରେ ଉପଯୁକ୍ତ ଦରମା ଦେଇ ଉପଯୁକ୍ତ କାମ ବରାଦ କରାଯାଉ। ଆଜି ଆମେ ଦାବି ଉପସ୍ଥାପନ କରିଛୁ, ଲଢ଼େଇ କରିଛୁ ଆପଣମାନଙ୍କ ପାଇଁ। ଏ ଲଢ଼େଇ ଜାରି ରହିବ। ଆପଣମାନଙ୍କର ଦରମା, ଆପଣମାନଙ୍କର ଅଧିକାର ସାବ୍ୟସ୍ତ ନ ହେଲା ପର୍ଯ୍ୟନ୍ତ ଆମେ ଆପଣମାନଙ୍କ ପଛରେ ଅଛୁ, ଆପଣମାନଙ୍କ ପାଖରେ ଲଢ଼େଇ କରିବୁ, ଆପଣମାନଙ୍କ ପାଇଁ ଲଢ଼େଇ କରି ଆସୁଛୁ। ନିଶ୍ଚିତ ଭାବରେ ଲଢ଼େଇ କରି ଆପଣଙ୍କର ଅଧିକାର, ଆପଣମାନଙ୍କର ଚାକିରି ପହଞ୍ଚେଇବୁ।